ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ହେଲା ବୁଧବାର। ତ ଏବେ ଆସି ହେଲାଣି 8ଟା। ତ ବାସ୍ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ମାନେ ଗାଧେଇ ସାରିଲିଣି, ହେଲେ କିଛି ଲଗା ଲାଗି କରିନି। ତ ମୁଁ ଯିବି, କହିଥିଲି ନା କାଲି, ଯେହେତୁ ମୁଁ ଯାଉଛି ସିଲେଇ ଶିଖିବା ପାଇଁ, ତ ସେଥିପାଇଁ ମୁଁ ଆଜି ବି ଯିବି। ଆଉ ଗାଧେଇ ସାରିଲି, ବାସ୍ କିଛି ଲଗେଇନି, ଗଲାବେଳେ ଲଗେଇବି, ସେଥିପାଇଁ ଏବେ କିଛି ଲଗେଇନି। ତ ଚାଲ ଦେଖିବା।
ଆସିପାରିବିନି।
ଏଇଟା କି ମାଛ? ପାଣି ଆଖିଆ।
ହୁଁ।
ଏଇଟା ପାଣି ଆଖିଆ। ଏଇଟା କ'ଣ?
ଏଟା ହଉଛି ଫାସୁଲି।
ତ ଏଇଠି ଦେଖନ୍ତୁ, ବାସ୍ ମାଛ ରଖା ହେଇଥିଲା, ମୁଁ ୟାର ଭିଡ଼ିଓ କରିଛି। ଆଉ ତ ଦିନରେ ଯେହେତୁ ମୁଁ ଘରେ ନଥିଲି, ମେସିନ୍ ଶିଖିବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି।
ତ ଆମର ଏଇ ପାଣି ଆଖିଆ ମାଛ ଆଜି ରହୁଛି।
ଆଉ ତ ବାସ୍ ଏଇଠି ହିଁ ଦେଖନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ତ ସେଠି ଯେଉଁଠି ମେସିନ୍ ଶିଖୁଛି, ବାସ୍ ସେଇଠି ମାନେ ୟାର ଭିଡ଼ିଓ ସେଇଟା। ତ ସେଠି ପହଞ୍ଚିଲା ପରେ ବାସ୍ ଆମେ ଏଇଠି ଏତିକି ମାନେ ସମସ୍ତେ ହିଁ ଶିଖୁଛୁ। ତ ବାସ୍ ଗୁପୁଚୁପୁ ଆଣିଥିଲୁ ଆଉ ଗୁପୁଚୁପୁ ଖାଇବାର ମଜା ବହୁତ ଭଲ ଲାଗୁଥିଲା ଆଉ ବହୁତ ମଜା କରୁଥିଲୁ। ତ ଛୁଆମାନେ ଦେଖନ୍ତୁ କେତେ ମଜା କରୁଛନ୍ତି। ଆଉ ତ ମିଶିକିରି ସମସ୍ତେ ଖାଇଲୁ ଆଉ ବହୁତ ଖୁସି ଲାଗିଲା। ତ ଏମିତି ଦିନ ତ ବାସ୍ ମାନେ ସବୁବେଳେ ଆସେନି, କାହିଁକିନା ଗୋଟେ ଗୋଟେ ଦିନ ଆସେ ଏମିତି ଯେଉଁଟା ବହୁତ ଶାନ୍ତି ଦିଏ, ବହୁତ ଖୁସି ଦିଏ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ଇଏ ବି ସେଇ ମାନେ ଗୋଟେ ସେ ମୁହୂର୍ତ୍ତ, ବାସ୍ ବହୁତ ଖୁସି ଲାଗିଲା, କାହିଁକିନା ଏତେ ମଜାମସ୍ତି କରିଥିଲୁ ଆଉ ଛୁଆମାନେ କେତେ ଖୁସି ହେଇକିରି ଖାଉଛନ୍ତି ଦେଖନ୍ତୁ। ତ ଯେହେତୁ ସେଟା ମାନେ ଦୋକାନଟେ, ତ ସେଠି କିଛି ବାସନ ଫାସନ କିଛି ନଥିଲା, ବାସ୍ ଆମେ କିଣିକିରି ଆଣିକିରି ବାସ୍ ଏମିତି ହିଁ ଖାଇଲୁ। ତ ପ୍ଲିଜ୍ ତାକୁ ସବୁ ଇଗ୍ନୋର କରିବେ। ଦେଖନ୍ତୁ, ଆମେ ବହୁତ ମସ୍ତି କରିଥିଲୁ, ବହୁତ ଏନ୍ଜୟ କରିଥିଲୁ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଆଉ ନାହିଁ।
ପାଇଗଲା। ହାତ କର।
ଏଇଟା ବଡ଼ ଗୁପୁଚୁପୁ, ପାଟିରେ ଜାଗା ହେଲାନି।
ପାନିପୁରୀ। ତାହେଲେ ତା ପାଖରୁ ଦି ଚାରିଟା ମାଗି ଆଣିବା।
ସରିଗଲା ନା ଆଉ ଅଛି ବା?
ସରିଗଲା।
ଗୋଟେ ସବୁ ଗୁପୁଚୁପୁ ସରିଗଲା, ଖଟା ପାଣି ବି ପିଇଦେଲାଣି।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। ତତେ ହରିଗଲେ ତ ନାହିଁ, ସବୁ ଖାଇଛି।
ଏଇ ସେତିକି ଖଟା ପାଣି ପିଅ।
ପେଟ କାଟିବ, ପେଟ କାଟିବ, ସେତିକି ଖଟା ପାଣି ପିଅ। ଏଠି ମତେ ଦିଅ ବା।
ଆହା, କି ଟେଷ୍ଟି! ଏ ଆଉ ଜଣେ
ଦିଅ।
ଏ ତାକୁ ଟିକେ ଦିଅ।
ଅଡି ଅଡି ଅଡି।
ଜରି ସବୁ ପାଟିରେ ପୁରେଇ ଦେଇଥା।
ନହେଲେ ଜରି ସବୁ ପିଇ ଦିଏ ବା। ହଁ, ଜରି।
ଜରି ଚୋବେଇ ଦିଅ। ଆ ଶୁଣ, ଜରି ଶୁଣ ଶୁଣ।
ଦେବା ଗିନା ଦେବା, ଗିନା ଦେବା, ଲିଜା ଲିଜା, ଗିନା ଦେ ମୁଁ ଟିକେ।
ମୁଁ କଣ କହୁଛି ଶୁଣ ଦିବ୍ୟା ଦେଇ, ଜରି ମୁହଁ ଗଣ୍ଠି ପକେଇ ଦିଅ ହେଲା,
ଆଜ୍ଞା।
ହୁଁ।
ଏଇଠି ଟିକେ ନାକୁ କଣା କରିକିନା ପିଇ ଦିଅ। ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା ନା? ଆଉ ଟିକେ ଦିଅ।
ଗୁପୁଚୁପୁ ଖାଇବା ସରିଗଲା। ତ ଚାଲନ୍ତୁ ଦେଖିବା। ତ ଆଜି ହେଲା ବୁଧବାର, ଆଉ ତ ଦିନରେ ବାସ୍ ମାଛ ଆସିଥିଲା, ମାନେ ପାଣିଆଖିଆ ମାଛ। ତ ମାଛ ତ ମୁଁ ଯେହେତୁ ନଥିଲି ଆଉ ସେଥିପାଇଁ ମୁଁ ଭିଡ଼ିଓ କରିନି। ତ ଚାଲନ୍ତୁ, ଆଉ ଏବେ ବି ମାଛ ଆସିଛି, ତ କ'ଣ ଆସିଛି ସେଇଟା ଦେଖିବା। ଆଉ ଚାଲନ୍ତୁ ତ ଦେଖିବା, ମାନେ ତ ଚାଲ ଦେଖିବା। ହଁ।
ଭଲ। ପିଇ ପି।
ହଁ, ଥଣ୍ଡା ହେଇଗଲାଣି। ଆଉ ଗେଲି ଏଠି କ'ଣ କରୁଛି? ଗେଲି ଏଠି ଚୁଡ଼ା ମୁଢ଼ି ଆଉ ଅମୁଲ ପକେଇକି ତାର ବସିକି ସେ ବସିକିରି ସରିଗଲା ଖାଇବା। ସେ ବସି ଖାଉଥିଲା ଆଉ ତା ଖାଇବା ସରିଗଲା। ସେ ଏବେ ଶୋଇବ। ମାଛ ଆସିଛି, ଖାଇବନି? ଚିଙ୍ଗୁଡ଼ି ଆଇଛି, ଚିଙ୍ଗୁଡ଼ି ଖାଇବନି? ଏଇ ଚିଙ୍ଗୁଡ଼ି କିଏ ଖାଇବ? ଗେଲୁ। ଗେଲୁର ଚୁଡ଼ା ଆଉ ଅମୁଲ ପକେଇକି ତାର ମାନେ ସେଟା ହେଉଛି ପୁରା ଫେଭରେଟ୍, ତାକୁ ବହୁତ ଭଲ ଲାଗେ। ସେ ଚୁଡ଼ା ଅମୁଲ ପକେଇକି ଖାଇବାକୁ ବେଶୀ ଭଲ ପାଏ। ଆଉ ଛତୁଆ ଖାଏ, ହେଲେ ଛତୁଆ ସରିଯାଇଛି, ତା ଛତୁଆ ହେଇନି, ତ କାଲି ତାର ଛତୁଆ ମୁଁ କରିବି। ଆଉ ତ ସେ ବାସ ଚୁଡ଼ା ଆଉ ମୁଢ଼ି ଅମୁଲ ଖାଇସାରିଲାଣି।
ଆଉ ଯଦି ମାଛ ଭଜା ହେଲା ପରେ ଯଦି ଖାଇଲା ଖାଇଲା, ତ ନହେଲେ ନାହିଁ। ଆଉ ତାର ଖାଇବା ସରିଗଲାଣି ଅଲରେଡ଼ି। ଆଉ ଧନ ଟ୍ୟୁସନ୍ ଯାଇଛି, ସେ ଆସିନି। ସେ ଆସିଲେ ସେ ତାର ଯାହା ମାଛ ତରକାରୀ ହଉ ଯାହା ହଉ ସେ ତାର ଖାଇ ନେବ। ଚାଲ ଦେଖିବା କି ମାଛ ଆସିଛି।
ଗୋଟେ
ଗୋଟେ ନାକ ଫିଟୁଛି। ଆଉ କାଲି ମେଡ଼ିସିନ, କାଲି ମେଡ଼ିସିନ ଆଣିବୁ।
ଖାଇବାକୁ।
କ'ଣ ଖାଇବୁ?
ଭାତ।
ଆସୁନୁ, ଆସେ ଘରକୁ ଆ।
ଦଉନୁ।
ଭାତ ଖାଇବୁ? ଭାତ ଖାଇବ? ମାଛ ଭଜା ହେଇନି ବା। ଗେଲି କହୁଛି ମୋର ନାକ ଫିଟୁନି, ତାକୁ ଥଣ୍ଡା ହେଇଛି ଜୋରେ, ନାକ ଫିଟୁନି ତାର। ଚିଙ୍ଗୁଡ଼ି ଅଛି, ଏବେ ଆସି ଜାଣିଛି, ମୁଁ ବାଛିନି, ଏବେ ବଛା ଭଜା ହବ। ବଛା ହେଇସାରିଲା ପରେ ଖାଇବ। ଏବେ କଞ୍ଚା ଖାଇବୁ? ହଁ, ଆଉ ଆ କଞ୍ଚା ଖାଇବ।
ମୁଁ ବସେଇବି।
ଆଁ,
ମୁଁ ବସେଇବି।
କ'ଣ କରିବୁ?
ବସେଇବି।
କୋଉଠି ବସେଇବୁ?
ବସେଇବି।
କହୁଛନ୍ତି ଚୁଙ୍ଗୁଡ଼ି ଦେଇ ମୁଁ ଭସେଇବି ଆଉ କଞ୍ଚା ଚୁଙ୍ଗୁଡ଼ି ଖାଇବି। ତ ଚାଲନ୍ତୁ ଦେଖିବା କି ମାଛ ଆସିଛି। ଏଠି ଲାଇନ୍ ନାହିଁ, ଏଠି ଅନ୍ଧାର ଭୂତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗେଲି ଏଠି କେମିତି ବସିଛି।
ଓହେ ବାବା ବାବା ଫଟୋ ବାବା।
ହଉ ହଉ, ଚାଲ, ହଉ ଚାଲ ଚାଲ, ସେ ଘରୁ ଚାଲ, ଉଠ।
ମାଛ ଆଣିବ। ମାଛ।
ତ ଏଇଠି ମାଛ ଭାଜୁଛି। ଆଉ ମାଛ ତରକାରୀ ମୁଁ ଦେଖେଇନି, କାହିଁକିନା ବହୁତ ଥର ଏଇଟା ଆପଣମାନଙ୍କୁ ସେୟାର କରିଛି, ସେଥିପାଇଁ ମାଛ ତରକାରୀ କିଛି ବି ଦେଖେଇନି। ବାସ୍ ଏଇଠି ତରକାରୀ ମୋର ହେଇଗଲାଣି, ଆଉ ସେପଟେ ମୁଁ ରୁଟି କରୁଛି। ତ ବାସ୍ ମାଛ ଯେହେତୁ ବହୁତ ଥର ସେୟାର କରିଛି, ତ ମୋତେ ଭଲ ଲାଗିଲାନି, ତ ବାସ୍ ଦେଖେଇ ନେଇଛି କ'ଣ ହେଇଥିଲା। ବାସ୍ ସିଲେଇ ଶିଖୁଛି, କାହିଁକିନା ମୁଁ ଅଧା ଶିଖିଛି, ମାନେ ଶିଖି ଯାଇଛି, ତ ବାସ୍ କିଛି ମାନେ ଏମିତି କିଛି ଡିଜାଇନ୍ ଜାଣିବାର ଅଛି, ତ ସେଥିପାଇଁ ବାସ୍ ମୁଁ ଯାଉଛି ଶିଖିବା ପାଇଁ ସିଲେଇ। ତ ସେଇଟା ମୁଁ ଆପଣମାନଙ୍କୁ କହିଛି। ତ ମୋତେ ସେଥିପାଇଁ ଦିନରେ ସମୟ ଜମା ବି ହେଉନି। ଆଉ ସେ ପାଣି ଢାଳି ହେଇଯିବ, ଥଣ୍ଡା ହେଇଛି, ଥଣ୍ଡା ହେଇଛି ତୁ ନାଇଁ, ଯା ସେ ଘରୁ ଗରମ ପାଣି ଆଣିବୁ ବୋଲୁ ଯା। ନାଇଁ, ବହୁତ ପଶିବନି ତା ଭିତରେ, ନାଇଁ ତା ଭିତରେ ବହୁତ। ଦେଖନ୍ତୁ ଏବେ ଆସି ରାତି 10ଟା ହେଲାଣି, ତ ସମସ୍ତେ ଖାଇ ପିଇ ସାରିଲେଣି, ଆଉ ଧନ ଆଉ ଗେଲି ଶୋଇଲେଣି। ତ ବାସ୍ ସେମାନେ ସମସ୍ତେ ଶୋଇଲେଣି, ଆଉ ମୁଁ ଶୋଇନି, ବାସ୍ ମୁଁ ଏବେ ଖାଇଲି, ତ ତାପରେ ମୁଁ ଶୋଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ଦିନରେ ମୋତେ ସମୟ ହେଉନି। ତ ତାପରେ କଥା ସାରିଲା ପରେ ତାପରେ ମୁଁ ଶୋଇବି। ତ ଫ୍ରେଣ୍ଡସ୍, ଆଜି ତ ହେଲା ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ମାଛ ତରକାରୀ ହେଇଥିଲା। ତ ମୁଁ ୟାର ଭିଡ଼ିଓ ବାସ୍ ଦେଖେଇଛି ଟିକେ, ତ ଠିକ୍ଠାକ୍ ଭିଡ଼ିଓ ବନେଇନି। ଏଇଥିପାଇଁ ବନେଇନି ଯେ ମାଛ ତରକାରୀର ରେସିପି ମୁଁ ବହୁତ ଥର ସେୟାର କରିଛି, ତ ମୋତେ କାହିଁକି ଲାଗିଲାନି ଠିକ୍, ମାନେ ମୋତେ କାହିଁକି ଭଲ ଲାଗିଲାନି ରେସିପି ମାନେ ସେୟାର କରିବା ପାଇଁ, କାହିଁକି ନା ବାସ୍ ଏମିତି ହିଁ ସେ ସିମ୍ପଲ୍ରେ ହିଁ ରୋଷେଇ ହେଉଛି। ତ ସେଥିପାଇଁ ମୁଁ ତ ବାସ୍ ସେମିତି ତ ସିମ୍ପଲ୍ରେ ରୋଷେଇ ହେଲା, ସେଥିପାଇଁ ମୁଁ ଦେଖେଇନି, ବାସ୍ ଦେଖେଇଛି ଟିକେ। ତ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ମୁଁ ରଖୁଛି ଫ୍ରେଣ୍ଡସ୍,